ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଗୋଟେ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଧାର୍ଯ୍ୟ ହୋଇସାରିଛି ଦିନ। ଏହା ସହ ଚାଷୀଙ୍କ ଆକାଉଣ୍ଟକୁ ପୂର୍ବ କିସ୍ତିର ଟଙ୍କା 2000 ଟଙ୍କା ଲେଖାଏଁ ପଠାଯାଉଛି, ଯାହାକି ଅନେକ ଚାଷୀ ଭାଇମାନଙ୍କର ପେଣ୍ଡିଂ ଥିଲା ବା ମିଳିନଥିଲା ଟଙ୍କା ତାଙ୍କୁ, ସେହିମାନଙ୍କୁ ଟଙ୍କା ପଠାଯାଇଛି। ବହୁତ ସାରା ଚାଷୀ ଭାଇମାନେ ରହିଛନ୍ତି କି ଏବେ ପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ପୁରା ହେଲ୍ପଫୁଲ୍। ସେଇମାନେ ହିଁ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ନଭେମ୍ବର ମାସରେ କିଛି ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି। ଏବେ ରିସେଣ୍ଟଲି ପୁରୀ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଟଙ୍କା ମିଳିଛି, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ, ଏବଂ ତା ସହିତ ଅନ୍ୟ ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କୁ ପଇସା ଆସିଛି। କେଉଁମାନଙ୍କୁ ଟଙ୍କାଟି ଆସିଛି? ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ଟଙ୍କା ପେଣ୍ଡିଂରେ ଥିଲା ସେମାନଙ୍କୁ ଟଙ୍କା ଆସିଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ଏ ଟଙ୍କାଟି ସେଇମାନଙ୍କୁ ମିଳୁଛି ଯେଉଁମାନେ ଅକ୍ଟୋବର ମାସରେ ନୂଆ କରି ଆବେଦନ କରିଥିଲେ ବା ସେମାନଙ୍କର ବ୍ୟାଙ୍କଗତ ତ୍ରୁଟି କିମ୍ବା ଆଧାର କାର୍ଡ଼ ତ୍ରୁଟି ଥିବା ଯୋଗୁଁ ତା ଦ୍ୱାରା ନୂଆ ଆବେଦନ କରିଥିଲେ, ସେଥିଯୋଗୁଁ ବା ସେଇମାନଙ୍କୁ ଏହି ଟଙ୍କା ମିଳିଛି। ତାଙ୍କ ଆକାଉଣ୍ଟକୁ ଭେରିଫାଇ କରାଯାଇଛି। ସେମାନଙ୍କୁ ଆକାଉଣ୍ଟ ଭେରିଫାଇ ହୋଇସାରିଲା ପରେ ତାଙ୍କୁ ପଇସାଟି ଏହି ମାସରେ ପଠାଯାଇଛି। ପ୍ରାୟତଃ ଯେଉଁ ଚାଷୀ ଭାଇମାନଙ୍କର ସପ୍ତମ କିସ୍ତି ଏପର୍ଯ୍ୟନ୍ତ ମିଳିନଥିଲା, ସେଇମାନଙ୍କୁ ହିଁ ଏବେ 2000 ଟଙ୍କା ଲେଖାଏଁ ପଠାଯାଇଛି। ଯଦି ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତେବେ ଆପଣମାନେ ପୁଣି ଥରେ ବ୍ୟାଙ୍କ ପାସବୁକ୍କୁ ଚେକ୍ କରିନିଅନ୍ତୁ ବା ଅଥବା ୟୁନୋ SBI ଯଦି ଅଛି ଆପଣଙ୍କର, ୟୁନୋ SBI check କରିନିଅନ୍ତୁ। ଯଦି ଏହା ଆପଣଙ୍କର ବନ୍ଦ ହୋଇଯାଇଛି, ତେବେ ତାକୁ ଚାଲୁ କରିନିଅନ୍ତୁ। ବହୁତ ସାରା ଚାଷୀ ଭାଇମାନଙ୍କର କମେଣ୍ଟ ଆସୁଛି କି ତାଙ୍କ ମନକୁ ପଇସା ଏପର୍ଯ୍ୟନ୍ତ ଆସୁନାହିଁ। ଯେଉଁମାନଙ୍କୁ ପଇସା ମିଳିନଥିଲା, ସେମାନେ ଯଥାଶୀଘ୍ର ଯାଇ ଏହାକୁ ସଂଶୋଧନ କରିନିଅନ୍ତୁ। ଆପଣ ସଂଶୋଧନ କରିସାରିଲା ପରେ ଆମକୁ ଜଣାନ୍ତୁ କି ଆପଣଙ୍କୁ ଟଙ୍କାଟି ମିଳିଛି କି ନାହିଁ। ଯଦି ମିଳିଛି ଆପଣ ୟେସ୍ ଲେଖନ୍ତୁ, ଯଦି ମିଳିନି ଯଦି ନ ତେବେ ନ ଲେଖନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।